ସୁନ୍ଦରଗଡ଼ରେ ହାତୀ ଆତଙ୍କ। ହେମଗିର ରେଞ୍ଜର କନିକା ଯାହା ରହିଛି, କନିକା ଏବଂ ତାର ଆଖ ନିକଟବର୍ତ୍ତୀ ଗାଁ ଗୁଡ଼ାକ ଯେଉଁ ରହୁଛି, ଯେମିତି ବଡ଼ରମ୍ପିଆ କୁହନ୍ତୁ କି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଦୀର୍ଘ 6 ଦିନ ହେଇଗଲା ଏଠି ବଣୁଆ ହାତୀଙ୍କ ଆତଙ୍କ ଲାଗି ରହିଛି। ଦୁଇଟି ପଲ ହାତୀ ଅଛନ୍ତି। ଗୋଟିଏ ପଲରେ 18ଟି ହାତୀ ଏବଂ ଅନ୍ୟ ପଲରେ 9ଟି ହାତୀ ଅଛନ୍ତି। ଏବଂ ଏହି ହାତୀମାନେ ସମ୍ପୂର୍ଣ୍ଣ ଭାବରେ ଗାଁକୁ ପଶି ଏ ଲୋକଙ୍କର ଚାଷବାସଠୁ ଆରମ୍ଭ କରି ଲୋକଙ୍କର ଘରଦ୍ୱାର ନଷ୍ଟ କରୁଛନ୍ତି। ଲୋକଙ୍କର ଜୀବନ ମଧ୍ୟ ବିପଦକୁ ଚାଲି ଆସିଛି ବର୍ତ୍ତମାନ ସୁଦ୍ଧା। ତ ଆଜି ଏଇ ଦୀର୍ଘ 6 ଦିନ ପରେ ଆଜି ଲୋକମାନେ ବିକ୍ଷୋଭ କରିଥିଲେ ଏବଂ ବିକ୍ଷୋଭ କରିବା ପରେ ଯାହାକି ଏ ବନ ବିଭାଗ ଆଗରୁ ମଧ୍ୟ ଉଦ୍ୟମ ଜାରି ରଖିଥିଲା ହାତୀକୁ ଘଉଡ଼ିବା, କିନ୍ତୁ ଆଜି ତାକୁ ଆହୁରି ତୀବ୍ରତର କରିଛି। ଆଜି ଆମେ ବର୍ତ୍ତମାନ ଅଛୁ ଯାହାକି ହେମଗିର ରେଞ୍ଜର ଗର୍ଜନ ପାହାଡ଼ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଅଛୁ। ଏଠି ବର୍ତ୍ତମାନ ବନ ବିଭାଗ ଏବଂ ଗ୍ରାମବାସୀ ଏବଂ ଯାହାକି ହାତୀକୁ ଘଉଡ଼େଇବା ଉଦ୍ୟମ ଜାରି ରଖିଛି ଓ ତାଙ୍କ ସହିତ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ସଦର ବିଧାୟକ। ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତରେ ଅଛୁ, ଜଙ୍ଗଲରେ ହାତୀ ଘଉଡ଼ାଇବା ଉଦ୍ୟମ ଚାଲିଛି। ବର୍ତ୍ତମାନ ହାତୀ ଏଇ ଗର୍ଜନ ପାହାଡ଼ରୁ ଦିଗକୁ ହେମଗିର ନିକଟ ଯାଉଥିଲା, କିନ୍ତୁ ବର୍ତ୍ତମାନ ସେମାନେ ପୁଣି ଗାଁ ମୁଖା ହେଇଛନ୍ତି, ଯାହାକୁ ନେଇକି ପୁଣି ଏଇ ବନ ବିଭାଗ ତାର ଉଦ୍ୟମ ଆରମ୍ଭ କରିଦେଇଛି। ତ ଆମ ସହିତ ଅଛନ୍ତି ହେମଗିର ରେଞ୍ଜର ଯିଏ ରହିଛନ୍ତି ରେଞ୍ଜର, ତାକୁ ସିଧାସଳଖ ଭାବେ ପଚାରି ବୁଝିବା। ତ ସାର୍, ଦୀର୍ଘ 6 ଦିନ ହେଲା ଆପଣଙ୍କ ଏଇ ଅଞ୍ଚଳରେ ହାତୀଙ୍କର ଉତ୍ପାତ ଜାରି ରହିଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଏଇ ଜଙ୍ଗଲ ଭିତରେ କିଭଳି ଭାବରେ ଆପଣ ଆପଣଙ୍କର ମିଶନ ଜାରି ରଖିଛନ୍ତି?
ଆମେ ଦୀର୍ଘ 14 ତାରିଖରୁ ଆମେ ସବୁବେଳେ ଉଦ୍ୟମ କରୁଛୁ ଯେ କେମିତି ହାତୀକୁ ଘଉଡ଼େଇବୁ କହିକି। ଆଉ ସବୁବେଳେ ଆମ ସକାଳ ଦିନ ରାତି ପୁରା ଆମେ ଏକ କରିଦେଇଛୁ, ଯେଉଁଥିରେ କି ଆମେ ସମସ୍ତେ ଅନିଦ୍ରା ବି ହେଉଛୁ ଆଉ ହାତୀ ଘଉଡ଼େଇବା ପାଇଁ ଲାଗିଛୁ। ଆମେ ଏବେ ଦେଖିଲୁ ହାତୀ ବର୍ଜନ ପାହାଡ଼ରୁ ସେମାନେ ମୁଭ୍ କରୁଥିଲେ, ସେ ତାଙ୍କ ଡାଇରେକ୍ସନ୍ ଚେଞ୍ଜ କରିକି ପୁଣି ସେ ବରପିଆ ଆଡ଼େ ଗତି କରୁଛନ୍ତି। ଆମେ ତାଙ୍କର ପାଦ ଚିହ୍ନ ଦେଖିକି ଏବେ ଠହରେଇଲୁ ଯେ ସେମାନେ ରମ୍ପିଆ ସାଇଡ଼କୁ ଗଲେ। ତେଣୁ ଏବେ ଆମେ ସାଙ୍ଗେ ସାଙ୍ଗେ ରମ୍ପିଆକୁ ମୁଭ୍ କରିବୁ। ରମ୍ପିଆରେ ଯେମିତି ଗାଁକୁ ପଶିବେନି, ସେଇଥିପାଇଁ ଆମେ ବ୍ଲକ୍ କରିବୁ ରାସ୍ତାକୁ, ଯେମିତି ସେ ଜଙ୍ଗଲ ଭିତରେ ହିଁ ରହନ୍ତୁ।
ତ ଯାହା ରହିଛି ଆହୁରି ଗୋଟେ ଜିନିଷ କି ଆପଣ ଯଦି ହାତୀ ଘଉଡ଼େଇବାକୁ ଯାଉଛନ୍ତି, ତ ଆପଣଙ୍କ ପାଖରେ କ'ଣ ସବୁ ଅଛି, ମାନେ କ'ଣ ଜିନିଷ ରହିଛି, ଉପକରଣ ସବୁ କ'ଣ ରହିଛି?
ଆମ ସାଙ୍ଗରେ ଅଛି ସାର୍, ଆମେ ନିଜେ ଇଏ କରୁଛୁ, ଇଏ ମଶାଲ ତିଆରି କରିଛୁ, ତାପରେ ଟର୍ଚ୍ଚ ଲାଇଟ୍ ଅଛି, ଆଉ ଫଟୋ ଆମେ ଫଟକା କିଣିକି ରଖିଛୁ, ସେ ଫଟକା ଫୁଟେଇକି ତାଙ୍କୁ ଘୋଡ଼ଉଛୁ।
ନିଶ୍ଚିତ ଭାବରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ଅଛି ଏବଂ ସମସ୍ତ ଉପକରଣ ଯାହା ତାଙ୍କ ପାଖରେ ରହିଛି ସେ ସମସ୍ତଙ୍କୁ ନେଇକି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବର୍ତ୍ତମାନ ସୁଦ୍ଧା। ତ ଆମ ସହିତ ଆଜି ଏଇ ଯେଉଁ ସାମିଲ ହେଇଛନ୍ତି ସୁନ୍ଦରଗଡ଼ର ସଦର ବିଧାୟକ ଯିଏ ରହିଛନ୍ତି ଯୋଗେଶ ସିଂ, ସେ ବି ମଧ୍ୟ ହାତୀ ଘଉଡ଼ାଇବା କାର୍ଯ୍ୟରେ ଜାରି ରହିଛନ୍ତି ଏବଂ ସାମିଲ ହୋଇଛନ୍ତି। ଜଙ୍ଗଲ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ହାତୀକୁ କିଭଳି ଭାବରେ ଘଉଡ଼ାଯିବ ତାର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି। ତ କ'ଣ ରହିଛି ଆଜି ହାତୀ ଘଉଡ଼ାଇବାରେ ଆପଣ ନିଶ୍ଚିତ ଭାବରେ ଆସିକି ସାମିଲ ହେଇଛନ୍ତି, ତ କ'ଣ ରହିବ ଆପଣଙ୍କର?
ଆଜି ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ 14 ତାରିଖ 19 ତାରିଖ 6 ଦିନ ହେଇଗଲା ହାତୀ ଏ ଅଞ୍ଚଳରେ ଉତ୍ପାତ ମଚାଇଛନ୍ତି, ଲୋକଙ୍କର ଜୀବନ ଜୀବିକା ପୁରା ସ୍ତବ୍ଧ କରିଦେଇଛନ୍ତି। ଲୋକ ଛୁଆ ଷ୍ଟୁଡେଣ୍ଟ ମାନେ ସ୍କୁଲ ଯାଇପାରୁନାହାନ୍ତି କି ଚାଷ ବିଲକୁ ଚାଷୀ ଆସିପାରୁନାହାନ୍ତି। ତ ଆଜି ନିଷ୍ପତ୍ତି ନେଇଛୁ ଆମେ ହାତୀକୁ ଯେମିତି ବି ଗୋଡ଼େଇବୁ। ଏଇଟା ଆମର ସେ ସମ୍ବଲପୁର ସାଇଡ଼ରୁ ଆସିଛନ୍ତି, ହାତୀଟା ପଶି ଯାଇଛନ୍ତି, କିନ୍ତୁ ପାଣି ଭର୍ତ୍ତି ହେଇଯିବା ଦ୍ୱାରା ସେପଟେ ଯାଇପାରୁନାହାନ୍ତି। ତାପରେ ଗୋଟେ ହାତୀ ରେଲରେ ଆକ୍ସିଡେଣ୍ଟରେ ମରିଗଲା, କିନ୍ତୁ ରେଲ୍ ଟ୍ରାକ୍ ପାର ହେବା ପାଇଁ ସେ ହାତୀ ଡରୁଛନ୍ତି। ତ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେମିତି ବି ଆଜି ସକାଳ ପର୍ଯ୍ୟନ୍ତ ହାତୀ ଆମେ ଗୋଡ଼େଇବୁ ଏଇ ଅଞ୍ଚଳରୁ। ଆଜି ଯେହେତୁ ରେଞ୍ଜ ଅଫିସ ଜନସାଧାରଣ ଘେରାଉ କରିଥିଲେ, ମୁଁ ଶୁଣିଲା ପରେ ଆସିଛି ଆଉ ଗ୍ରାମବାସୀକୁ ପ୍ରତିଶ୍ରୁତି ଦେଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଅଛନ୍ତି, ଯେଉଁ ଗ୍ରାମବାସୀ ସବୁ ସହଯୋଗ କରିଛନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ ଯେମିତି ବି ହାତୀକୁ ଗୋଡ଼େଇବୁ।